ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ମୁଁ ଆପଣଙ୍କୁ ଦେଖେଇବି ବାଇଗଣ ଆଉ ଆଳୁକୁ ମେଥି ଗୁଣ୍ଡ ଦେଇକି ଭାଜିବାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଞ୍ଚ ଫୁଟଣ ଦେଇକି ଭାଜିବା ପାଇଁ ମୁଁ ଏଠି ବାଇଗଣ ସବୁ କାଟି ନେଇଛି। ବାଇଗଣ ଆଉ ଆଳୁ ମିଶାଇକି କାଟିକି ନେଇଛି। ସବୁ ଲମ୍ବା ଲମ୍ବା ଭାବରେ କାଟିଛି। ଏଇଭଳି ଭାବରେ ଲମ୍ବା ଲମ୍ବା କରି ସବୁ କାଟି ନେବେ, କାହିଁକିନା ବାଇଗଣଟା ସାଙ୍ଗେ ସାଙ୍ଗେ ମଉଳିକି ପୁରା ସାନ ହେଇଯିବ, ଛୋଟ ହେଇଯିବ। ବାଇଗଣ ପଞ୍ଚ ଫୁଟଣ ଦେଇକି ଆଉ ମେଥି ଗୁଣ୍ଡ ଦେଇକି ଭାଜିବେ ଏମିତି, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଚାଲନ୍ତୁ ଏଥର ଗ୍ୟାସ୍ ଲଗାଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇକି ପ୍ୟାନ୍ ବସାଇ ଦେଇଛି। ଏଥର ମୁଁ ତେଲ ପକାଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ ପକାଉଛି। ତେଲ ଟିକେ ତାତିଗଲା ପରେ ପଞ୍ଚ ଫୁଟଣ ପକାଇ ନେବା। ତେଲ ଭଲ ଭାବରେ ତାତିଗଲାଣି। ମୁଁ ଏଠି ପଞ୍ଚ ଫୁଟଣ ପକାଇ ନେଉଛି। ଗୋଟେ ଚାମଚ ପଞ୍ଚ ଫୁଟଣ ପକାଉଛି। ପଞ୍ଚ ଫୁଟଣକୁ ଭଲ ଭାବରେ ଭାଜି ନେବେ, କଳାଳିଆ କରିକି ପୁରା। ଦେଖନ୍ତୁ, ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏଥର ମୁଁ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ବାଇଗଣ ଆଉ ଆଳୁ ପକାଇ ସାରିଛି। ଏଥର ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି ହାଫ୍ ଚାମଚ। ଏଥର ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଏଠି 1.5 ଚାମଚ କି 2 ଚାମଚ ଲୁଣ ପକାଉଛି, ଆପଣ ଦେଖିକି ପକାଇବେ। ଏଥର ଟିକେ ତାକୁ ଭଲ ଭାବରେ ଗୋଳା ଗୋଳି କରିକି ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ତାକୁ ମୁଁ ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ପୁରା ସ୍ଲୋ କରିଦେଲେ ବାଇଗଣ ଯାକ ହାତ ସିଝା ହେଇଯିବ। ସିଝିଲା ପରେ ଟିକେ କାଢ଼ିବା। ବାଇଗଣ ତ ସମସ୍ତେ ଭାଜିଥାନ୍ତି ପ୍ଲେନ୍ କରିକି, କିନ୍ତୁ ଏଇଭଳି ଭାବରେ ମେଥି ଗୁଣ୍ଡ ଦେଇ ଭାଜିବେ ବାଇଗଣ ଭଜା, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଅଲଗା ପ୍ରକାର ବାଇଗଣ ସବୁବେଳେ ଗୋଟେ ପ୍ରକାର ଇଚ୍ଛା ହେଇନଥାଏ, ସବୁ ବିଭିନ୍ନ ପ୍ରକାର କରିକି ଖାଇଲେ ଭଲ ଲାଗିବ। ସେଥିପାଇଁ ଆପଣ ପଞ୍ଚ ଫୁଟଣ ଯେତେବେଳେ ପକାଇବେ, ପଞ୍ଚ ଫୁଟଣକୁ ପୁରା କଳା କରିକି ଭାଜି ନେବେ, ବହୁତ ବାସ୍ନା ହେବ ବାଇଗଣ ଭଜା। 5 ମିନିଟ୍ ଖଣ୍ଡ ହେଇଗଲାଣି। ଏଥର ଟିକେ ଘୋଡ଼ଣୀ କାଢ଼ି ଦେଖିନେବା ବାଇଗଣ କେତେ ସିଝିଲା। ଦେଖନ୍ତୁ, ଏଥର ମୁଁ ଘୋଡ଼ଣୀ କାଢ଼ି ନେଇଛି। ଆଉ ଟିକେ ବାଇଗଣ ଭଜାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ସିଝିବା ଲାଗି ମୁଁ ଆଉ ଟିକେ ଘୋଡ଼େଇ ନେଉଛି, ଭଲ ଭାବରେ ସିଝିନି। ଏଥର ଦେଖିନେବା ଭଜା କେତେ ସିଝିଲାଣି। ଦେଖନ୍ତୁ, ଭଜା ଏଥର ପ୍ରାୟ ସିଝି ଆସିଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେଉଛି। ଫାଷ୍ଟ ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଓହ୍ଲିଲା ବେଳକୁ ପୁରା ଲାଷ୍ଟକୁ ମେଥି ଗୁଣ୍ଡ ପକାଇ ନେବେ। ମେଥି ଗୁଣ୍ଡ ପକାଇଲେ ବାଇଗଣ ଭଜା ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଏଥର ଭଲ ଭାବରେ ତାକୁ ଗୋଳେଇ ନେବା। ଆଉ ଟିକେ ସମୟ ବସାଇ ନେବା, ତାପରେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଯିବ ବାଇଗଣ ଭଜା। ଦେଖନ୍ତୁ, ବାଇଗଣ ଭଜା ଏଥର ପୁରା ରେଡ଼ି ହେଇଯାଇଛି। ଏଥର ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଫାଷ୍ଟ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଭଳି ଭାବରେ ବାଇଗଣ ଭଜା ଥରେ ପ୍ରସ୍ତୁତ କରିକି ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଦେଖିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏଭଳି ବାଇଗଣ ଭଜା। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି ବାଇଗଣ ଭଜା। ଏଇଭଳି ବାଇଗଣ ଭଜା ପ୍ରସ୍ତୁତ କରିକି ଆପଣ ପଖାଳ, ଗରମ, ରୁଟି ସବୁଥିରେ ଖାଇପାରିବେ। ମେଥି ଗୁଣ୍ଡ ପକାଇ ବାଇଗଣ ଭାଜିବା ଦ୍ୱାରା ଯାହାର ବାଇଗଣ ପ୍ରତି ଆଲର୍ଜି ଅଛି, କୁଣ୍ଡେଇ ହେବା କି କ'ଣ, ମେଥି ଗୁଣ୍ଡ ପକାଇବା ଦ୍ୱାରା ଆଲର୍ଜି କମିଯାଇଥାଏ, ଆଲର୍ଜି ହେଇନଥାଏ। ତେଣୁକରି ଆଲର୍ଜି ବାଲା ବି ଏମିତି ମେଥି ଗୁଣ୍ଡ ପକାଇ ବାଇଗଣ ନିଶ୍ଚିତ ଭାବରେ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୁଁ ଆଜି ପାଇଁ ବିଦାୟ ନେଉଛି। ଆପଣଙ୍କ ସହିତ ପୁଣି ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର।